ଜୟ ଶ୍ରୀ ମଧୁସୂଦନ। ଆଜି ଅଗଷ୍ଟ 15, ଗୁରୁବାର, 2024 ମସିହା ପ୍ରାତଃ। ବର୍ତ୍ତମାନ ଆମେ କନ୍ତିଆ ମଠ ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କ ପରିବା ବଗିଚାରେ ପରିଭ୍ରମଣ କରୁଛୁ ସକାଳୁ ସକାଳୁ। ଦେଖିବା, ଆମର ମହାପୁରୁଷଙ୍କର ଦୁଇ ଜଣ ମାଳି ଅଛନ୍ତି। ସବୁ ମହାପୁରୁଷଙ୍କ ସେବା କାର୍ଯ୍ୟ, ବାରିଘର ଭଲ ମନ୍ଦ ଦାୟିତ୍ୱ ବୁଝିବା ପାଇଁ। ଆଉ ସବୁ ବିଭିନ୍ନ ପରିବା ସବୁ ଲଗେଇଛନ୍ତି ଏଠି। ଏଠୁ ପ୍ରତିଦିନ ମହାପୁରୁଷଙ୍କର ନୀତି ପାଇଁ ପନିପରିବା ସବୁ ସଂଗ୍ରହ ହେଇକିରି ଯାଏ ମହାପୁରୁଷଙ୍କ ବାରି, ଏ ପରିବା ବାରି। ସେଥିରେ ବିଭିନ୍ନ ଭେରାଇଟି ସବୁ ଲାଗିଛି। କଖାରୁ ଆଉ ଝୁଡ଼ଙ୍ଗ, ବାଇଗଣ, ଭେଣ୍ଡି, କଞ୍ଚାଲଙ୍କା, କଲରା, ଖଡ଼ା, ପାଳଙ୍ଗ, ଧଣିଆ ଆଉ ସାରୁ, ନେଉଟିଆ, ବିଭିନ୍ନ ଭେରାଇଟି ସବୁ ଲାଗିଛି। ପୋଟଳ, ଛଞ୍ଚିଣା, ବାକି ଇଏ ତ କ'ଣ କହୁଛନ୍ତି, ଝୁଡ଼ଙ୍ଗ, କଖାରୁ ସବୁ ଫଳିଲାଣି। ମାଙ୍କଡ଼ ସବୁ ଖାଇ ଦେଉଛନ୍ତି କେତେକ ପଶିକିରି। ଦୁଇ ଜଣ ମାଳି ମଠର, ଜଣେ ଦାୟିତ୍ୱ ତାଙ୍କର ମହାପୁରୁଷଙ୍କ ଦାଣ୍ଡ, ସେ ତାର ଝାଡ଼ୁ ମାରିବ, ସକାଳୁ କରିବ। ଏବଂ ଅଭ୍ୟାଗତ ମଠ, ଯେତେ ଲୋକ ଆସିବେ ଡେଲି 10, 30, 50, 100, 200, ସବୁ ପତ୍ର, କଦଳୀ ପତ୍ର ତାର ଯୋଗେଇବ। ଗୋରୁ ଗାଈଙ୍କର, ଗୋମାତାଙ୍କର ସେବା କରିବ। ଆଉ ଜଣେ ମାଳି ଅଛି ଆମର ରବି, ସେ ମାଳି ଡାକ, ଇଏ ରବି, ଦୁଇ ଜଣ ଯାକ ଏଠି ଅଛନ୍ତି, ଚଲେଇଛନ୍ତି ବାଇଗଣ ତୋଳା। ଆଜି ଦାମୋଦର ଦାସ ମହନ୍ତ ମହାରାଜ ଅଜା ଗୋସାଇଙ୍କର ଏକ ଉତ୍ସବ, ଶ୍ରାଦ୍ଧ ଉତ୍ସବ ଅଛି, ସାମ୍ବତ୍ସରିକ ଉତ୍ସବ, 100 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଆଜି ମହୋତ୍ସବ। ଏଇଟା ଗୋଟେ ସ୍ୱତନ୍ତ୍ର ମହୋତ୍ସବ। ଏ ମହୋତ୍ସବରେ ଆମର ଗୋଟେ ଖଡ଼ା, ଜହ୍ନି, ନଡ଼ିଆ ରାଇ ତରକାରୀ ଗୋଟେ ସ୍ୱତନ୍ତ୍ର ହୁଏ। ଆଉ ସେଥିପାଇଁ ସବୁ ଖଡ଼ା ଫଡ଼ା ତୋଳା ହେଇକିରି ଗଲାଣି ଉପର ଏଇ ବାରିରୁ। ବାଇଗଣ ତୋଳା ଚାଲିଛି ବର୍ତ୍ତମାନ। ଏଇ ରବି ଆମର, ଏଇଟା ରବି ବାରିଆକୁ କହୁଛୁ ଆମେ। ରବି ତାର ଏଇ ବାରିଟି ଯତ୍ନ କରିଛି, ପନିପରିବା ସବୁ ଲଗେଇଛି। ଏଠି ଗୁଣ୍ଠେ ଖଣ୍ଡେ ଲଗେଇଛି ବାଇଗଣ। ଏଇ ଆଜି ବାଇଗଣ ମହୋତ୍ସବ ପାଇଁ ତୋଳା ହେଉଛି। ରବି, ଆଡ଼ୁ ନା, କ'ଣ ସବୁ ପରିବା ଲଗେଇଛୁ କହ।
ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, କଲରା, କଖାରୁ, ସାରୁ, ଆଉ ବରଗୁଡ଼ି, ଆଉ ଶାଗ, ପାଳଙ୍ଗ, ନେଉଟିଆ, ଖଡ଼ା, ଲଙ୍କା।
ହଁ, କଳମ, ଧଣିଆ ସବୁ ପଡ଼ିଛି। ଆଉ ଆମ୍ବ କଷିଆ ଅଦା।
କଳମ, ଧନିଆ, ଆମ୍ବ କଷିଆ ଅଦା।
ଏଇ ଜହ୍ନି।
ଅଦା।
ହଁ, ଏମିତି ସବୁ ବିଭିନ୍ନ ଭେରାଇଟି ସବୁ ଲାଗିଛି। ଚାଲିଛି ପ୍ରତିଦିନ ମାଉସୀ ପାଇଁ ସେ ପରିବା ଯୋଗାଉଛି। ଜହ୍ନି ପୁଳା ପୁଳା, କଲରା, ବାଇଗଣ, ଭେଣ୍ଡି, ଆଉ ୟାପରେ ଟମାଟୋ ଫମାଟୋ ସବୁ କ'ଣ ସବୁ ଲାଗିବା କଥା ଲଗେଇବୁ। ଡାକ, ବାଇଗଣ ତୋଳୁଛୁ? ହେଇଛି ବାଇଗଣ ଭଲ? ହଉ, ଇଏ ହେଉଛି ମହାପୁରୁଷଙ୍କ ବାରି। ଜୟ ଶ୍ରୀ ମଧୁସୂଦନ।